ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହୋମ୍ ଆଣ୍ଡ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ରେସିପିଟେ କରିକି ଦେଖେଇବି, ଯାହାର ନାଁ ହେଉଛି ମସଲା ପାମ୍ପଡ଼, ଯେଉଁଟା ଖାଇବା ପାଇଁ ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ। ଛୋଟ ପିଲାମାନଙ୍କୁ ତ ଖାସ୍ କରି ବହୁତ ଭଲ ଲାଗିଥାଏ। ଆଜି ମୁଁ ଆପଣମାନଙ୍କୁ ଦୁଇଟି ଡିଫରେଣ୍ଟ ଷ୍ଟାଇଲରେ ମସଲା ପାମ୍ପଡ଼ କରିକି ଦେଖେଇବି। ତେବେ ଚାଲନ୍ତୁ।
ମସଲା ପାମ୍ପଡ଼ ପାଇଁ ନେଇଛି ଲେମ୍ବୁ ରସ, ସେଉ, ଟମାଟୋ, ପିଆଜ ଛୋଟ ଛୋଟ କରି କାଟି ନେଇଛି, 2ଟା ପାମ୍ପଡ଼, ରେଡ଼୍ ଚିଲି ପାଉଡ଼ର, ବିଟ୍ ଲୁଣ, କଞ୍ଚା ଲଙ୍କା, ଏଟା ହେଉଛି ଚାଟ୍ ମସଲା। ଚାଲନ୍ତୁ ବର୍ତ୍ତମାନ ଆମେ ସେକିବା ପାମ୍ପଡ଼କୁ। ବର୍ତ୍ତମାନ ଆମେ ପାମ୍ପଡ଼କୁ ସେକିକି ନେବା। ମୁଁ ଏଠି ତାୱା ବସାଇ ଦେଇଛି, ତାୱା ଗରମ ହେଇଗଲାଣି। ପାମ୍ପଡ଼ଟା ବର୍ତ୍ତମାନ ସେକିବା। ଲୋ ଆଞ୍ଚରେ ସେକିବେ, ନହେଲେ ଏଟା ପୋଡ଼ିଯିବ। ଏଇପଟେ ବର୍ତ୍ତମାନ ସେକି ହେଇଗଲାଣି। ବର୍ତ୍ତମାନ ଆର ପଟକୁ ଆମେ ସେକିବା। ପାମ୍ପଡ଼ଟା ବର୍ତ୍ତମାନ ଭଲସେ ଆମେ ସେକି ନେବା ଦୁଇ ପଟ ସାଇଡ଼୍। ପାମ୍ପଡ଼ଟା ବର୍ତ୍ତମାନ ସେକି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆଉ ଗୋଟେ ପାମ୍ପଡ଼କୁ ଛାଣି ନେବା। ସେଥିପାଇଁ ମୁଁ କଡ଼ା ବସେଇକି ଏଠି ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ପାମ୍ପଡ଼ଟିକୁ ଛାଣିବା। ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ବର୍ତ୍ତମାନ ଡେକୋରେଟ୍ କରିବା। ରେଡ୍ ଚିଲି ପାଉଡ଼ର ଛିଞ୍ଚି ନେବା। ଏବେ ପିଆଜକୁ ନେଇଯିବା। ଟମାଟୋ, ବ୍ଲାକ୍ ସଲ୍ଟ ଛିଞ୍ଚିଦେବା। ଚାଟ୍ ମସଲାକୁ ଛିଞ୍ଚି ନେବା। ଏବେ ସେଉକୁ ଆଡ଼୍ କରିବା। କଞ୍ଚା ଲଙ୍କା ପକାଇଦେବା। ଧନିଆ ପତ୍ର ଥିଲେ ବି ଆପଣ ଆଡ଼୍ କରିପାରିବେ ଧନିଆ ପତ୍ର। ଲେମ୍ବୁ ରସ ନେବା। ଲେମ୍ବୁ ରସ ବଦଳରେ ଆମଚୁର ପାଉଡ଼ର ବି ନେଇପାରିବେ।
ଦେଖନ୍ତୁ, ବର୍ତ୍ତମାନ 2ଟା ପାମ୍ପଡ଼, ମସଲା ପାମ୍ପଡ଼ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଫ୍ରାଏଡ଼୍ ଆଉ ନନ୍ ଫ୍ରାଏଡ଼୍ ପାମ୍ପଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏକୁ ଆପଣ ଘରେ ସହଜରେ ବନେଇ ପାରିବେ। ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଘରେ ନିଶ୍ଚୟ ଏକୁ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।